ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ଲାଗି ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟାକି ଆମେ ମାର୍କେଟ ଯାଆନ୍ତି କିମ୍ବା ଆମ ଘରମାନଙ୍କରେ ଦେଖନ୍ତି ଯେ ଆମର ବହୁତ ପ୍ରକାର ତାରମାନଙ୍କର କଲର୍ ଥାଏ। ପ୍ରଥମ ଫାର୍ଷ୍ଟ ଜିନିଷ ତ ହେଉଛି ଫ୍ରେଣ୍ଡସ୍, ଆମେ ତାର କ'ଣ ପାଇଁ ୟୁଜ୍ କରନ୍ତି ନା କରେଣ୍ଟ ବା ଇଲେକ୍ଟ୍ରିକଟା ସେ ତାର ଭିତରେ ପ୍ରବାହିତ କରେ। କିନ୍ତୁ ଆମ ମନରେ କେବେ ଏଭଳିଆ କୋଶ୍ଚିନ୍ ଆସିଛି କି ଯେ ତାରର କଲର୍ ସବୁ କ'ଣ ପାଇଁ ଅଲଗା ଅଲଗା ଅଛି, ଡିଫରେଣ୍ଟ ଟାଇପ୍ର କଲର୍ କ'ଣ ପାଇଁ ଆମେ ୟୁଜ୍ କରନ୍ତି? ଯେକୌଣସି ଗୋଟେ କଲର୍ ତାର କଲେ ବି ତ ସେ ଯେକୌଣସି ଇଲେକ୍ଟ୍ରିକ୍ କରେଣ୍ଟକୁ ପ୍ରବାହିତ କରିପାରିବ। କିନ୍ତୁ ଆଜି ଆମେ ସେଇ ଟପିକ୍ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ଟି ମିଳିବ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଡିସ୍କସନ୍ କରିବା ତାରର କଲର୍ ବିଷୟରେ। ଜାଣିବା ପୂର୍ବରୁ ଆମେ ଭାବିବା ଯେ ତାର ଆମେ କ'ଣ ପାଇଁ ୟୁଜ୍ କରନ୍ତି। ଯଦି ସିଧା ସିଧା ଭାଷାରେ କହିବି ମୁଁ, ତାହେଲେ ତାର ଆମେ ଏଥିପାଇଁ ୟୁଜ୍ କରନ୍ତି ଯେଉଁଥିରେ କି ତାର ଭିତରେ ଆମର ଇଲେକ୍ଟ୍ରିକ୍ ବା କରେଣ୍ଟଟା ପ୍ରବାହିତ କରେ। କରେଣ୍ଟଟା କେଉଁଠୁ ଆସେ ନା ଆପଣ ଜାଣିଥିବେ, ଇଲେକ୍ଟ୍ରୋନ୍ ପ୍ରୋଟନ୍ ଯେଉଁ ଅଣୁ ଅଛନ୍ତି, ସେଇ ଅଣୁ ଦ୍ୱାରା ଇଲେକ୍ଟ୍ରିକଟା ଜେନେରେଟ୍ ହୁଏ। ବର୍ତ୍ତମାନ କଥା ଆସୁଛି ଯେ କରେଣ୍ଟ ତ ଯେକୌଣସି ତାରରେ ପ୍ରବାହିତ କରିପାରିବ, କିନ୍ତୁ ଆମେ ଅଲଗା ଅଲଗା ଡିଫରେଣ୍ଟ କଲର୍ କ'ଣ ପାଇଁ ଏଥିରେ ୟୁଜ୍ କରନ୍ତି? ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି, ତାରର କଲର୍ ବହୁତ ପ୍ରକାର ଅଛି। ଯେମିତି କ'ଣ ଅଛି, ଫାର୍ଷ୍ଟ କଲର୍ ଅଛି ରେଡ଼୍, ନେକ୍ସଟ ହେଉଛି ୟେଲୋ, ନେକ୍ସଟ ହେଉଛି ବ୍ଲୁ, ଆଉ ଗୋଟେ ବ୍ଲାକ୍, ଆଉ ଗୋଟେ ଗ୍ରୀନ୍। ଏଇ ପାଞ୍ଚଟି କଲର୍ ତାର ଆମେ ଜେନେରାଲି ୟୁଜ୍ କରନ୍ତି। ଆଉ କିଛି କଲର୍ ତାରରେ ବ୍ୟବହାର କରାଯାଏ ନାହିଁ। ତ ପ୍ରଥମେ ଆମେ ଦେଖିବା ରେଡ଼୍ କଲର୍ ଆଉ ୟେଲୋ କଲର୍ ଆଉ ବ୍ଲୁ କଲର୍ ତାର। ଏଇ ତିନିଟା କଲର୍ ତାର କ'ଣ ହୁଏ ନା ଫେଜ୍ ପାଇଁ ଆମେ ୟୁଜ୍ କରନ୍ତି। ଫେଜ୍ ମାନେ କ'ଣ? ଆପଣମାନେ ଜାଣିଥିବେ, କେବେ ହେଲେ ବି ଗୋଟେ କରେଣ୍ଟ ହଉ କିମ୍ବା ଗୋଟେ ଲାଇଟ୍ଟେ ହଉ କିମ୍ବା ଗୋଟେ ଫ୍ୟାନ୍ଟେ ହଉ, କେବେ ହେଲେ ଗୋଟେ ତାରରେ ଚାଲିପାରିବ ନାହିଁ। ଯେମିତିକି ଆମେ କୁହନ୍ତି, ଗୋଟେ ହାତରେ କେବେ ତାଳି ବାଜେନି, ସେମିତି ଗୋଟିଏ ତାରରେ କେବେ ଇଲେକ୍ଟ୍ରିକ୍ ବା ଆମେ କୌଣସି ଇଲେକ୍ଟ୍ରିକ୍ ଜିନିଷକୁ ଆମେ ୟୁଜ୍ କରିପାରିବା ନାହିଁ। ସେଥିପାଇଁ ଆମେ ୟୁଜ୍ କରନ୍ତି ଦୁଇଟି କଲର୍ର ତାର। କ'ଣ ନା ଆମେ ଫେଜ୍ ପାଇଁ ବ୍ୟବହାର କରନ୍ତି ରେଡ଼୍, ୟେଲୋ ଆଉ ବ୍ଲୁ, ଆଉ ନ୍ୟୁଟ୍ରାଲ୍ ପାଇଁ ଆମେ ବ୍ୟବହାର କରନ୍ତି କ'ଣ ନା ବ୍ଲାକ୍। ଆଉ ଆମର ଯେଉଁ ଆର୍ଥିଂ ପାଇଁ ଅଛି, ଆର୍ଥିଂ ପାଇଁ ଆମେ ବ୍ୟବହାର କରନ୍ତି କ'ଣ ନା ଗ୍ରୀନ୍ କଲର୍ର ତାର। ଯଦି ଆମେ ଦେଖିବା ଯେ ଫେଜ୍ ତ ଗୋଟେ, ଆପଣମାନେ ଯେଉଁ ଦେଖିଥିବେ ଆପଣ ସରାଉଣ୍ଡିଂରେ ଯେ ଆପଣ ଗୋଟିଏ ତାର ହିଁ ଦେଖିଥିବେ, ଯେଉଁଟାକି ଆମେ ଫେଜ୍ ନିଅନ୍ତି ଆଉ ଗୋଟେ ନ୍ୟୁଟ୍ରାଲ୍ ନିଅନ୍ତି। ଦୁଇଟା ତାରରେ ଆମେ ଯେକୌଣସି ଜିନିଷ ଚଲାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା 11 କେଭି ଉପରକୁ ଯେଉଁ ସବୁ ତାର ଅଛି, ଆମ ଘରେ ଜେନେରାଲି ଆମେ କ'ଣ କରନ୍ତି ନା 240 ବା 220 ଭୋଲ୍ଟର ଆସବାବପତ୍ର ବା ଯେମିତିକି ଆମର ଇଲେକ୍ଟ୍ରିକାଲ ଆପ୍ଲାଏନ୍ସ ଅଛି, ସେଗୁଡ଼ା ସବୁ ୟୁଜ୍ କରନ୍ତି। କିନ୍ତୁ ଆମେ ଯଦି ଦେଖିବା ଟ୍ରାନ୍ସମିସନ୍ ଲାଇନ୍ରେ କ'ଣ ନା ଆପଣ ଦେଖିବେ ଓଭର ହେଡ଼୍ରେ ବହୁତ ସାରା ତାର ଯାଇଥାଏ, ଯେଉଁଠିକି ଆମର ଥାଏ ଥ୍ରୀ ଫେଜ୍। ଯେମିତିକି ଆପଣ ଜାଣିଥିବେ, ବହୁତ ବଡ଼ ବଡ଼ ମଟର ମାନେ ଯେଉଁଗୁଡ଼ାକ ସବୁ ଷ୍ଟାର୍ଟରରେ ଷ୍ଟାର୍ଟ ହୁଏ ମଟର ଗୁଡ଼ାକ, ସେ ମଟର ପାଇଁ ଆମେ ୟୁଜ୍ କରନ୍ତି ଥ୍ରୀ ଫେଜ୍। ସେଥିପାଇଁ ଆମେ କ'ଣ କରନ୍ତି ନା ଥ୍ରୀ ଫେଜ୍, ଆମେ ତିନିଟା ଫେଜ୍କୁ ଜାଣିବା କେମିତି? ଯଦି ମାନି ନିଅନ୍ତୁ ତାରଟାକୁ ଯେଉଁ ଟ୍ରାନ୍ସମିସନ୍ ହୁଏ, ସେ ବହୁତ ଦୂର ପର୍ଯ୍ୟନ୍ତ ଟ୍ରାନ୍ସମିସନ୍ ହୁଏ। ତ ସେଥିପାଇଁ ବହୁତ ଦୂର ପର୍ଯ୍ୟନ୍ତ ଆମେ ଜାଣିବାକୁ ଯଦି ଆମେ ଗୋଟେ କଲର୍ ୟୁଜ୍ କରିଥିବା, ତାହେଲେ ଆମେ ଜାଣିବା କେମିତି ଯେ କେଉଁ ତାରଟା ଫଲ୍ଟି? ଯଦି ବାଇଚାନ୍ସ କୌଣସି ତାର ଉପରେ ଗଛଟେ ପଡ଼ିଗଲା, ଗୋଟେ ତାରଟେ କଟିଗଲା, ତାହେଲେ ସେ ତ ବହୁତ ଲମ୍ବା ବା ବହୁତ ଦୂର ପର୍ଯ୍ୟନ୍ତ ଯାଇଥିବ। ତ ଆମେ କ'ଣ କରନ୍ତି, ଜାଣିପାରନ୍ତିନି ଯେ କେଉଁ ତାରଟା କଟିଛି। ସେଥିପାଇଁ ଆମେ କ'ଣ କରନ୍ତି, ଗୋଟେ କଲର୍ କୋଡ଼୍ ୟୁଜ୍ କରନ୍ତି, ଯେଉଁଟାକି ଆମେ କୁହନ୍ତି କ'ଣ ନା ରେଡ଼୍, ୟେଲୋ, ବ୍ଲୁ। ଏଇ ତିନିଟା କଲର୍ ଆମେ ୟୁଜ୍ କରନ୍ତି କ'ଣ ପାଇଁ ନା ଫେଜ୍ଟିକୁ ଜାଣିବା ଲାଗି। ବ୍ଲାକ୍ କଲର୍ ତାର ଆମେ କ'ଣ ପାଇଁ ୟୁଜ୍ କରନ୍ତି ନା ନ୍ୟୁଟ୍ରାଲ୍ ଲାଗି। ଗୋଟେ ଫେଜ୍ ଆଉ ଗୋଟେ ନ୍ୟୁଟ୍ରାଲ୍, ଦୁଇଟା ତାର ହେଲେ ଆମର ଗୋଟେ ଇଲେକ୍ଟ୍ରିକାଲ୍ ଆପ୍ଲାଏନ୍ସ ଚାଲିପାରିବ, ସେ ଇଲେକ୍ଟ୍ରିକ୍ର ବଲ୍ବ ହେଉ କିମ୍ବା ଆମର ଫ୍ୟାନ୍ ହେଉ। ନେକ୍ସଟ ହେଉଛି ଆମର ଆର୍ଥିଂ। ଆର୍ଥିଂ ପାଇଁ ଜେନେରାଲି ଆମେ ଘରମାନଙ୍କ ବହୁତ ସାରା ଘର ଦେଖିଥିବେ ଆପଣ, ଆଗରୁ ଯେଉଁମାନେ ସବୁ ତିଆରି କରିଥିଲେ ସେମାନେ ଆର୍ଥିଂ ନଥିବ, କିନ୍ତୁ ଗୋଟେ ଆର୍ଥିଂ ୟୁଜ୍ କରାଯାଏ। ସେ ଯଦି ଆପଣ ଦେଖିବେ ଗ୍ରୀନ୍ କଲର୍ ତାର ଅଛି, ସେଟା ହେଉଛି ଆମର କ'ଣ ପାଇଁ ୟୁଜ୍ କରାଯାଉଛି ନା ଆର୍ଥିଂ ପାଇଁ। ଫ୍ରେଣ୍ଡସ୍, ଏହା ରହିଥିଲା, ମୁଁ ପୁରା ଡିପଲି ଜ୍ଞାନ ଦେଲି ଆପଣମାନଙ୍କୁ ଯେ ତାରର କଲର୍ କୋଡ଼୍ ଦେଖି ଆପଣ ଜାଣିବେ କେମିତି କେଉଁଟା ଫେଜ୍, କେଉଁଟା ନ୍ୟୁଟ୍ରାଲ୍। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ କ'ଣ ନେଇକି ଆସିବି, ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ସେଠୁ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।